ବୀର ଯବାନ ଶହୀଦ ବିକ୍ରମ ସାହୁଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ ପରେ ଗ୍ରାମ୍ୟ ଶ୍ମଶାନରେ ଜଳିଲା ଚିତା। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମୂଳ ବସନ୍ତ ପଞ୍ଚାୟତ ସିପୁରା ଗାଁରେ ପହଞ୍ଚିଲା ଶହୀଦ ବିକ୍ରମ କେଶରୀ ସାହୁଙ୍କ ମରଶରୀର। ଛତିଶଗଡ଼ ଦନ୍ତୱାଡ଼ାଠାରେ ସିଆର୍ପିଏଫ୍ କ୍ୟାମ୍ପରେ ଥିବା ବିକ୍ରମ କେଶରୀ ମାଓ ଦମନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ତେବେ ମଙ୍ଗଳବାର ସକାଳେ କାର୍ଯ୍ୟରତ ଥିବା ସମୟରେ ଅସୁସ୍ଥତା ଅନୁଭବ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ସେଠାରୁ ଦୀର୍ଘ 60 କିଲୋମିଟର ଦୂରରେ ଥିବା ସେନାର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଥିବା ବେଳେ ହସ୍ପିଟାଲଠାରୁ 20 କିଲୋମିଟର ବ୍ୟବଧାନ ରାସ୍ତାରେ ବିକ୍ରମଙ୍କ ମୃତ୍ୟୁ ଘଟିଥିଲା। ସିପୁରା ଗ୍ରାମର ବାବାଜୀ ଚରଣ ସାହୁଙ୍କ କନିଷ୍ଠ ପୁତ୍ର ଶହୀଦ ବିକ୍ରମ ସାହୁ ଦୀର୍ଘ 10 ବର୍ଷ ତଳୁ ସେନାବାହିନୀରେ ଯୋଗ ଦେଇଥିଲେ। ପିଲାଟି ଦିନରୁ ଦେଶ ମାତୃକାର ସେବା ଓ ସୁରକ୍ଷା ପାଇଁ ସେନାବାହିନୀରେ ସାମିଲ ହେବାକୁ ବିକ୍ରମ ସ୍ୱପ୍ନ ଦେଖିଥିଲେ। ଜାମ୍ମୁ କାଶ୍ମୀର, ପଞ୍ଜାବ ଓ ଛତିଶଗଡ଼ ଅଞ୍ଚଳରେ ଅତି ସଫଳତାର ସହିତ ନିଜ କାର୍ଯ୍ୟଦକ୍ଷତାର ପରିଚୟ ଦେଇଥିବା ବୀର ଯବାନଙ୍କ ବିୟୋଗରେ ମାହାଙ୍ଗା ବଡ଼ଚଣା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେନାବାହିନୀର ଏକ ସ୍ୱତନ୍ତ୍ର ଗାଡ଼ିରେ ଶହୀଦ ବିକ୍ରମଙ୍କ ପାର୍ଥିବ ଶରୀରକୁ କଲ୍ୟାଣପୁର ଛକଠାରୁ ତାଙ୍କ ଜନ୍ମମାଟି ସିପୁରାକୁ ଏକ ପଟୁଆରରେ ନିଆଯାଇଥିଲା। ଜନ୍ମମାଟିର ଅତ୍ୟନ୍ତ ଶୋକାକୁଳ ପରିବେଶ ମଧ୍ୟରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ବିକ୍ରମ କେଶରୀଙ୍କ ଅନ୍ତିମ ସଂସ୍କାର କରାଯାଇଥିବାର ଦେଖିବାକୁ ମିଳିଥିଲା।